ନୂଆଗାଁ ଅନ୍ତର୍ଗତ ମହିପୁର ଫାଣ୍ଡି ଅଧୀନସ୍ଥ ରାଧାନାଥପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ରାଧାନାଥପୁର ଗ୍ରାମର ସୂର୍ଯ୍ୟମଣି ଖିଲାର ଦୀର୍ଘ 4 ବର୍ଷ ତଳେ ବୈଦିକ ରୀତିରେ କଇଁଥାପଲ୍ଲୀ ଗ୍ରାମର ବୈକୁଣ୍ଠ ମହାକୁଡ଼ଙ୍କ ଝିଅ ସୀତାଙ୍କୁ ବିବାହ କରିଥିଲେ। କିଛିଦିନ ବେଶ୍ ହସଖୁସିରେ ସଂସାର କଟିଥିଲା। ପରେ ସଂସାରରେ କଳାବାଦଲ ଘୋଟିଥିଲା। ସୂର୍ଯ୍ୟମଣି ଓ ସୀତାଙ୍କ ମଧ୍ୟରେ ସୂର୍ଯ୍ୟମଣିଙ୍କ ପରକ୍ରିୟା ପ୍ରୀତିକୁ ନେଇ କଳହ ସୃଷ୍ଟି ହୋଇଥିଲା। ଏପରି କଥା ସୀତାଙ୍କ ବାପାଙ୍କ କାନରେ ପହଞ୍ଚିଥିଲା। ଏହାକୁ ନେଇ କିଛିଦିନ ହେବ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗିଥିବାରୁ ସୀତାଙ୍କ ବାପା ଓ ମା ଯାଇ ବୁଝାସୁଝା କରିଥିଲେ ବୋଲି ସୀତାଙ୍କ ବାପା କହିଛନ୍ତି। ବୁଝାସୁଝା ପରେ ବେଶ୍ ହସଖୁସିରେ ଚଳିଥିଲେ ସୂର୍ଯ୍ୟମଣି ଓ ସୀତା। ପୁଣି କିଛିଦିନ ପରେ ଅର୍ଥାତ୍ ଗତକାଲି ସ୍ୱାମୀ ସୂର୍ଯ୍ୟମଣିଙ୍କ ପରକ୍ରିୟା ପ୍ରୀତି ଯୋଗୁଁ ଉଭୟ ମଧ୍ୟରେ ଝଗଡ଼ା ହୋଇଥିଲା। ପୁଣି ଏକଥା ବୈକୁଣ୍ଠ ଶୁଣିବାକୁ ପାଇଥିଲେ। ଖବର ପାଇ ସୀତାଙ୍କ ବାପା ବୈକୁଣ୍ଠ ଓ ମା ସୀତାଙ୍କ ଶାଶୁଘର ରାଧାନାଥପୁରରେ ପହଞ୍ଚି ଝିଅ ସୀତା ଓ ଜ୍ୱାଇଁ ସୂର୍ଯ୍ୟମଣିଙ୍କ ବୁଝାସୁଝା କରି ବିଳମ୍ବିତ ରାତିରେ ଘରକୁ ଫେରି ଆସିଥିଲେ। ତେବେ ସକାଳ ପାଇବାକୁ ଅଳ୍ପ ବାକି ଥିବାବେଳେ ଠିକ୍ ଭୋର 4ଟା ସମୟରେ ତୁମ ଝିଅର ଦେହ ଖରାପ ଅଛି, ମହିପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଖବର ଶାଶୁଘର ପକ୍ଷରୁ ସୀତାଙ୍କ ବାପାକୁ ସୀତାଙ୍କ ଶାଶୁ ଖବର ଦେଇଥିଲେ। ଖବର ପାଇ ସୀତାଙ୍କ ବାପା ବୈକୁଣ୍ଠ ମହିପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଝିଅର ମୃତ୍ୟୁ ଘଟିଥିବାର ଦେଖିବାକୁ ପାଇଥିଲେ। ଆଶ୍ଚର୍ଯ୍ୟକର ଘଟଣା ଦେଖିବା ଓ ଶୁଣିବା ପରେ ସିଧାସଳଖ ସୀତାଙ୍କ ବାପା ବୈକୁଣ୍ଠ ଝିଅ ସୀତାକୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ସହିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ପହଞ୍ଚି ତଦନ୍ତ କରି ସୀତାଙ୍କ ଶାଶୁଙ୍କୁ ଅଟକ ରଖିଥିବା ବେଳେ ପୋଲିସ ସହାୟତାରେ ସୀତାଙ୍କ ଶବକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି।
ପାରିବି ମୋର ଧନ ମାଳିକିଲା ମା 12 ବରଷ ବାଦ ଝିଅ ତତେ କରି ଥିଲି ମା ତତେ ଖୋଜୁଛୁ, ଆମକୁ କିଏ ଖୋଜିବ?
କ'ଣ ହେବେ ମୃତକଙ୍କ କ'ଣ?
ମୁଁ ମାଉସୀ ହେବି।
ଆଉ ସେ କାଲି ଯେଉଁ ଘଟଣା ଘଟିଛି, ଘଟଣା କ'ଣ ଜାଣିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆମ ନାନୀ ନନା ଆସିଥିଲେ ରାତି 10ଟାରେ ଝିଆରିକି ଦେଖି ଜ୍ୱର ହେଉଛି ବୋଲି। ଶନିବାର ଦିନ ତାକୁ ବାଡ଼େଇଥିଲା, ବେକଟା ଚୁଟି ଧରିକି ମୁଡ଼ି, ବେକଟା ମୁଡ଼ି ଦେଇଥିଲା, ଚୁଟି ଧରିକି ବାଡ଼େଇଥିଲା। ଶୁଣି ପାଇଲୁ ଜ୍ୱର ହେଉଛି ବୋଲି, ଯେମିତି ଆସିଲୁ ଝିଅକୁ ଫୋନ୍ କଲାକୁ ସ୍ୱାମୀ ସ୍ତ୍ରୀ ତ କହିଲା ଗମ୍ଭୀର ଜାବଡ଼ା ଯଦି ମାରିଛି, ସେ ସତ କହିଲାନି। ଆମେ ଅନ୍ୟଠୁ ଶୁଣିକି ଆସିଲୁ ଯେମିତି ଝିଅ ଚଞ୍ଚଳ ଥିଲା, କଥାବାର୍ତ୍ତା ହେଲା, ଚା କରିକି ତା ବାପା ବୋଉକୁ ଦେଲା। ସେଠୁ ରାତି 10ଟାରେ ଦେଖି ଚାହିଁକି 11ଟା ରାତିକି ଫେରିକି ଗଲେ। ତା ଶାଶୁ 4ଟା ରାତିରୁ ଫୋନ୍ କଲା, ମୋ ଫୋନ୍କୁ ଫୋନ୍ କଲା, ତା ବୋଉ ଫୋନ୍କୁ ଫୋନ୍ କଲା, ଝିଅ ହେଲା ତମ ଝିଅ ହୋଲଚୁଲ ହଉନି ଆଉ ସେନ୍ସ ପଳେଇଛି।
ଏବେ କ'ଣ
ଆଉ ଏବେ ଆମେ ନ୍ୟାୟ ମାଗୁଛୁ।
ତ କ'ଣ କେମିତି ଭାବେ ଜାଣିଲେ ମରିଯାଇଛନ୍ତି ବୋଲି, କେମିତି ଭାବେ?
ମରି ଆମେ ମେଡ଼ିକାଲକୁ ଆସିବା ରେ ଦେଖିଲୁ ମରିଯାଇଛନ୍ତି। ଆମେ ଭାବୁଛୁ ଏଇ ଅନ୍ୟ ହେଇ ସୂର୍ଯ୍ୟ ଖିଲାର ଅନ୍ୟ ଝିଅ ସହିତ ସମ୍ପର୍କ ଥିଲା, ସେ ହେଇ ସମ୍ପର୍କ ସହିତ ହେଇ ଝିଅ ଆଉ ତାଙ୍କ ମା ଥିଲେ ଘରେ, ପୁଅ ଥିଲା, ତାଙ୍କେ ତକିଆ ପକେଇ ମାରିଛନ୍ତି।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 4 ବର୍ଷ ହେଲା, ଛୁଆ ପିଲା କିଛି ହେଇନି।
ଛୁଆ ପିଲା କ'ଣ?
ଝିଅ ନା ସୀତା, ତାଙ୍କର ଏବେ ଖିଲାର କରିଛନ୍ତି। ଆମର ତ ସେତେବେଳେ ମାହାଙ୍ଗୁଡ଼ ଥିଲା, ତାଙ୍କର ଏବେ ସୀତା ଖିଲାର।
କ'ଣ ଚାହୁଁଛନ୍ତି ଏବେ, କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମ ଝିଅ ଯେମିତି କଲବଲ ହେଇଗଲା ତାକୁ ଏମିତି ଶୂଳି ଚାହୁଁଛୁ।
ବୈକୁଣ୍ଠ ମହାଙ୍କୁଡ଼ କଇଠ ବୋଲି ଆମେ।
ଘଟଣା ଘଟିଛି ଆମର ରାଧାନାଥପୁରରେ ଘଟଣା ଘଟିଛି, ଝିଅକୁ ବାହା ଦେଇଥିଲେ, ରାଧାନାଥପୁରରେ ଦେଇଥିଲେ, କାଲି ଅସ୍ୱାଭାବିକ ଭାବେ ତାଙ୍କ ମୃତ୍ୟୁ ହେଇଛି। କ'ଣ ହେବ, କ'ଣ ଘଟଣା ହେଇଛି?
କାଲି ଆମେ ରାତି 10ଟାକୁ ଆସିଥିଲୁ। ରାତି 10ଟାକୁ ଆସିଥିଲୁ ଆମେ କାଲି। ଆସିକି ଝିଅକୁ ଦେଖିଲୁ, ଭଲ ଅଛି ଝିଅ। ସେଇଠୁ ଝିଅ ଚାହା କରିକି ଦେଲା। ଆମେ 3 ଜଣ ହେଇକି ଯାଇଥିଲୁ, ଚାହା ପିଇଲୁ। 9ଟା ରାତିକି ପଳେଇ ଆସିଲୁ। ଆମେ ଘଣ୍ଟେ ଅଧଘଣ୍ଟେ ରହିକି ପଳେଇ ଆସିଲୁ। ରାତିରେ ତା ଶାଶୁ 4ଟା ରାତିକି ଫୋନ୍ କଲା, ତମ ଝିଅ ପାଟିତୁଣ୍ଡ ପଡ଼ିଯାଇଛି, ମୋ ଝିଅକୁ ସେମାନେ ମାରି ଦେଇଛନ୍ତି।
ତ କେମିତି କ'ଣ ଜାଣିଲେ, କେମିତି କ'ଣ ଆସିଲେ, କେମିତି କ'ଣ ଜାଣିଲେ? ଆସିଲା ପରେ କ'ଣ କେମିତି ଜାଣିଲେ?
ସେ ମେଡ଼ିକାଲକୁ ଆସିକି ଦେଖିଲୁ,
ଆପଣ ସ୍ୱତନ୍ତ୍ର ଭାବେ ମେଡ଼ିକାଲକୁ ଆସିଲେ, ମେଡ଼ିକାଲ ଆସି କ'ଣ ଦେଖିଲେ?
ହଁ,
ମରିଯାଇଛି,
ମରିଯାଇଛି,
ଏବେ କ'ଣ ଅଭିଯୋଗ କରୁଛନ୍ତି?
ମାରି ଦେଇଛନ୍ତି ବୋଲି
ମାରିଦେଇଛୁ ଅଭିଯୋଗ କରୁଛୁ। ସେ କେମିତି ନ୍ୟାୟ ଦରକାର, ଫାଶୀ ପାଉଛି।
ନ୍ୟାୟ ଦରକାର, ନ୍ୟାୟ ଦରକାର।
ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଆପଣ ଭାବୁଛନ୍ତି?
ଆଉ ଗୋଟେ ଝିଅଟେ ଅଛି, ତା ନାଁ କ'ଣ କି?
ଅଞ୍ଜଳି, ତାଙ୍କ ପଡ଼ିଶା
ଅଞ୍ଜଳି।
ଆପଣଙ୍କ ଅଭିଯୋଗ କାହା ନାଁରେ କରିଛନ୍ତି?
ଅଞ୍ଜଳି ଆଉ ତାଙ୍କ ମା ଥିଲେ ଘରେ, ତାଙ୍କ ପୁଅ ଥିଲା।
ତ କଥା ଉଠୁଛି ପରକ୍ରିୟା ପ୍ରୀତି ଥିଲା,
ହଁ ହଁ
ହଁ, ପରପିଲା ଥିଲା।
ପରକ୍ରିୟା ପ୍ରୀତି କଥା ଉଠୁଛି,
ହଁ, ଏଇ ପିତି ଥିବାରୁ ସିଏ।
ହଁ ହଁ,
ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ, ତାକୁ ନେଇ କ'ଣ କହିବେ? ଆଗରୁ କେବେ ଶୁଣିଥିଲେ କି ଝିଅର ପରକ୍ରିୟା ପ୍ରୀତି ଅଛି କି?
ସିଏ ତ
ଶୁଣିଥିଲେ କି ପୁଅ ସହିତ ଅନ୍ୟ କାହାର ସମ୍ପର୍କ ଅଛି ଶୁଣିଥିଲେ?
ହଁ
ହଁ,
ହଁ, ହେଇ ତା ନା।
ତ ଏବେ କ'ଣ ଦାବି କରୁଛନ୍ତି?
ଆମକୁ ନ୍ୟାୟ ଦରକାର।
ନ୍ୟାୟ ଦରକାର ଆମକୁ।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।